ବେକାରୀ ପ୍ରସଙ୍ଗକୁ ନେଇ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ବିଜେପି ଓ ବିଜେଡି। ରାଜ୍ୟ ସରକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଥିବା ଅଭିଯୋଗରେ ଆଜି ରାଜ୍ୟର ସବୁ ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକା ଅଭିଯାନ କରିଥିଲା ବିଜେପି ଯୁବ ମୋର୍ଚ୍ଚା। ସେପଟେ ରାଜ୍ୟରେ ଥିବା ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାରେ ନିଯୁକ୍ତି ଦାବି କରି କେନ୍ଦ୍ରୀୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲା ଯୁବ ବିଜେଡି। ଏହାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି।
ନିଯୁକ୍ତିକୁ ନେଇ ରାଜନୀତି, ବିଜେପି ବିଜେଡି ମୁହାଁମୁହିଁ। ବେକାରୀ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଦୁଇ ଦଳ। ରାଜ୍ୟ ସରକାର ନିଯୁକ୍ତି ଦେବାରେ ବିଫଳ ହୋଇଥିବା ଅଭିଯୋଗ କରି ବିଜେପି ଯୁବ ଏମ୍ପ୍ଲୟମେଣ୍ଟ ଅଫିସରେ ତାଲାମାର ଅଭିଯାନ କରିଛି। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସାରା ରାଜ୍ୟର ନିୟୋଜନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଯୁବ ମୋର୍ଚ୍ଚା। ଭୁବନେଶ୍ୱରରେ ବିଜେପି ଯୁବ ମୋର୍ଚ୍ଚା ଶ୍ରମ ନିୟୋଜନ କାର୍ଯ୍ୟାଳୟକୁ ଘେରାଉ କରିବା ସହ ଧସେଇ ପଶିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ସେପରି ଖୋର୍ଦ୍ଧା, ପୁରୀ, ବ୍ରହ୍ମପୁର, ଜୟପୁର ପ୍ରଭୃତି ସ୍ଥାନରେ ବିଜେପି ଘେରାବନ୍ଦୀ କରିଥିଲା। ବିଜେପିକୁ କାଉଣ୍ଟର କରିବାକୁ ବିଜେଡି ବି ବେକାରୀ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଥିଲା। ବେରୋଜଗାର ପ୍ରସଙ୍ଗରେ କେନ୍ଦ୍ର ସରକାର ଅଧୀନ ବିଭିନ୍ନ ସଂସ୍ଥା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେଡି।
ଜବ୍ ପ୍ରୋଭାଇଡର କମ୍ପାନୀ କରି ଉଚ୍ଚ ଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତି 10,000 ଟଙ୍କିଆ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଦେଉଛନ୍ତି, କିନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରେ ନିଯୁକ୍ତି ନାହିଁ, ଓଡ଼ିଆ ଯୁବକକୁ ନିଯୁକ୍ତି ନାହିଁ। ଓଡ଼ିଆ ଯୁବକ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛି। ଅପରପକ୍ଷରେ କେନ୍ଦ୍ର ସରକାର ଯେଉଁଠି ନିଯୁକ୍ତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ସେଠି ରାଜ୍ୟ ସରକାର ଜାଣି ଶୁଣି ବାଧକ ସୃଷ୍ଟି କରୁଛନ୍ତି।
ପବ୍ଲିକ ସେକ୍ଟରରେ ତାଙ୍କ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ତା ଇସ୍ତାହାର ଜାରି କରିଥିଲେ, କିନ୍ତୁ ଗୋଟେ ବି କେନ୍ଦ୍ର ସରକାର ମିଛ ସରକାର ଗୋଟେ ବି ପ୍ରତିଶ୍ରୁତି ରଖିନାହାନ୍ତି। ଖାଲି ମିଛ କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏଇଟା ତାଙ୍କର ମିଛ ସରକାର ପ୍ରମାଣିତ ହେଲା।
ବେରୋଜଗାର ନେଇ କେବଳ ରାସ୍ତାରେ ନୁହେଁ, ପ୍ରସଙ୍ଗକୁ ନେଇ ବି ବାକଯୁଦ୍ଧ ଚାଲିଛି। ନିଯୁକ୍ତି ମେଳା ନାଁରେ ରାଜ୍ୟ ସରକାର 42,000 ଯୁବକ ଯୁବତୀଙ୍କଠୁ 100 ଟଙ୍କା ଲେଖାଏଁ ଆଦାୟ କରିଥିଲେ। ହେଲେ ନିଯୁକ୍ତି ଦେଲେନି କି ଟଙ୍କା ଫେରସ୍ତ କଲେନି ବୋଲି ବିଜେପି କହିଛି। ସେପଟେ 14 ସାଧାରଣ ନିର୍ବାଚନ ସମୟରେ ବିଜେପି ବର୍ଷକୁ 2 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ପ୍ରତିଶ୍ରୁତି ଦେଇଥିଲେ ବି ତା ପୂରଣ କରିନଥିବା ଆରୋପ ଆଣିଛି ବିଜେଡି। ଅନ୍ୟପକ୍ଷରେ ବିଜେପି ଓ ବିଜେଡି ବେକାରୀ ସମସ୍ୟା ନେଇ ଡ୍ରାମା କରୁଛନ୍ତି ବୋଲି କହିଛି କଂଗ୍ରେସ।
କିଭଳି ଭାବରେ ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ ପାଇଖାନା ଆସୁଛି ତାକୁ ପାଇବା ପାଇଁ 2000 2500 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ଦେଉଛି। କିଭଳି ଭାବରେ ଆଜି 45 ବର୍ଷିଆ ତାଙ୍କର କର୍ମୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ଅଥଚ 60, 70, 80 ବର୍ଷ ପର୍ଯ୍ୟନ୍ତର ଯେଉଁ ବୃଦ୍ଧ ଜନତା, ନିରୀହ ଜନତା, ଗରିବ ଜନତା, ଆଜି ତାଙ୍କର ଯେଉଁ ନ୍ୟାଯ୍ୟ ଦାବିକୁ ଉପେକ୍ଷା କରାଯାଇ ତାଙ୍କୁ ଭତ୍ତାରୁ ବଞ୍ଚିତ କରାଯାଉଛି।
We are happy that we are doing very good work to the people. ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ, ସାହାଯ୍ୟ କରୁଛୁ, ସାହାଯ୍ୟ କରିବୁ।
ଏ ହେଉଛି ଦୁର୍ଭାଗ୍ୟ ଯେ ଉଭୟ ଦଳ ଏ ରାଜ୍ୟ ପାଇଁ କୌଣସି ଉପକାର କାର୍ଯ୍ୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇନାହାନ୍ତି, କିନ୍ତୁ ଡ୍ରାମା ଇଏ ଏମ୍ପ୍ଲୟମେଣ୍ଟ ଅଫିସରେ ବସିଲେ ସିଏ ଆଉ ଗୋଟେ ଅଫିସରେ ବସୁଛନ୍ତି, ଇଏ ଡ୍ରାମା ଚାଲିଛି।
ଆଗକୁ ସାଧାରଣ ନିର୍ବାଚନ, ଏଥିରେ ବେକାରୀ ଏକ ପ୍ରମୁଖ ପ୍ରସଙ୍ଗ ହେବାକୁ ଯାଉଛି। ତାହା ଦଳଗୁଡ଼ିକର କାର୍ଯ୍ୟଧାରାରୁ ସ୍ପଷ୍ଟ ହେଉଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ଜୟପୁରରୁ ପଦ୍ମନାଭ ହୋତା, ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।